ଭାଇ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ। ଆମର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ତ ଏମିତି ସମୟ ଭାଇ କଟି ଚାଲିଥାଉ, କେହି ରହିନି ଭାଇ, କେହି ରହିବାନି। ତ ଆଉ କ'ଣ ଭାଇ କହିବି, ଆଜି ଜାଣିଥିବେ ଗାଁ କଥା। ତ ପୁଣି ସେଇ ଫିଷ୍ଟି। ତ କିଛି ଦିନ ହେବନି ଆମର ଫିଷ୍ଟି ସ୍ଥଗିତ ଥିଲା, ଯେଝା କାମରେ ଯେଝା ବ୍ୟସ୍ତ ଥିଲେ। ତ ଆଜି ପୁଣି ଏକ ବଡ଼ ଫିଷ୍ଟି ଲାଗୁଛି, ଅଧିକା ପିଲା, ଯାହାକି ମୋତେ ଲାଗୁଛି 20-25 କି କ'ଣ ହେବେ, ତ ମୁଁ ଅନୁମାନ କରୁଛି। କାରଣ ଆମ ଗାଁରେ ସେଭଳି କିଛି ଘଟଣା ଘଟିଥିଲା ଯାହାକି ସବୁ ଛୋଟ ବଡ଼ ପିଲାମାନେ ଏକତ୍ରିତ ହୋଇଥିଲେ। ତ ସେଇ ଖୁସିରେ ଆଜି ଫିଷ୍ଟିଟି ହେଉଛି। ତ କ'ଣ କେତେ ପିଲାକୁ ଡାକିଛନ୍ତି, କିନ୍ତୁ ଯେତେବେଳେ ଆମର ସବୁ ଗାଁ ପିଲା ଏକତ୍ରିତ ହୋଇଥିଲେ, ତ ବହୁତ ପିଲା ଏକତ୍ରିତ ହୋଇଥିଲେ, 500 ପାଖାପାଖି ହେବେ ଆମ ଗାଁ, ଆମ ପାଖାପାଖି ଗାଁର। ତ ସେଇ ଖୁସିରେ ତ ଆଜି ଫିଷ୍ଟିଟେ ହେଉଛି। ଯେ କଥାରେ ଅଛି ଏକତା ହିଁ ବଳ, ତ ସେଥିପାଇଁ ସେଇ ଖୁସିରେ ଆଜି ଫିଷ୍ଟିଟେ ହେଉଛି। ତ କେତେ ଜଣଙ୍କ ପାଇଁ କ'ଣ ଆୟୋଜନ ମୁଁ ତ ଜାଣିନି। ମୁଁ ଭାବୁଛି ନିଶ୍ଚିନ୍ତ ଯେତେ ଫିଷ୍ଟି କରିଛି ତାଠାରୁ ବଡ଼ ଫିଷ୍ଟି ହେଇଥିବ କି କ'ଣ, ତ ମୁଁ କହିବାଟା ଠିକ୍ ହେବନି। ମୁଁ ଜାଗାରେ ପହଞ୍ଚିନି, ମୋ ପାଖକୁ ଫୋନ୍ କରିଥିଲେ, ତ ବର୍ତ୍ତମାନ ମୁଁ ଯିବି। ଯେହେତୁ ରାତିରେ ସେଠି ଲାଇଟ୍ ବ୍ୟବସ୍ଥା ନାହିଁ, ତ ବାଉଁଶ ବଣ ସେ ପଡ଼ିଆ ଭିତରେ ଘାସ ଫାସ ପଡ଼ିଆ, ତ ସେଇଠି ବାଉଁଶ ବଣ ପାଖାପାଖି ସେସବୁ, ତ ସେଇଠି ହିଁ ହେବ। ଲାଇଟ୍ର ବ୍ୟବସ୍ଥା ନଥିବ, ଯାହା ହେବ ମୋବାଇଲ ଟର୍ଚ୍ଚ ଫର୍ଚ୍ଚରେ ତ ରୋଷେଇ ହେଉଥିବ କି ହେଲାନି ମୁଁ ବି ଜାଣିନି, କିନ୍ତୁ ସେ ଯାହା ହେବ ଲାଇଟ୍ର ବ୍ୟବସ୍ଥା ମୁଁ ଜାଣିଛି କେବେ ବି ନଥିବ। ଆମେ ପ୍ରାୟତଃ ଆପଣ ଦେଖିଥିବେ ଅନ୍ଧାର ଫନ୍ଧାର ଆମର ସେମିତି ହୁଏ। ତ ଯାହା ବି ହେଇଥିବ, ତ ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ କେତେ ପିଲା, କେମିତି କ'ଣ ବ୍ୟବସ୍ଥା ଫିଷ୍ଟି ହେଉଛି, ଲାଇଟ୍ ଅଛି କି ନ ଅଛି, ନିଶ୍ଚିତ ପରବର୍ତ୍ତୀ ସମୟରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, ଫିଷ୍ଟି ପାଖରେ ପହଞ୍ଚିବା।
ନା, ଅଧେ ପକେଇଯିବା।
ଏତେ ବଡ଼ କ'ଣ ଆଣିଛ ଇଏ ଡିସ୍ ଭଳିଆ? କେତେ କେତେ କି?
ପତ୍ର ଆଣିନ ତ?
30।
ପତ୍ର 35, ଖୁରି 35।
ବାପରେ, ଆଜି ସବୁଠାରୁ ରେକର୍ଡ ଭାଙ୍ଗିଦବ।
ଇଏ ଆସିବ କେତେବେଳେ ନେଇକି ଏଇଟା।
ୟାର ତାଙ୍କୁ ହିସାବ କରାହେଇନଥିଲା, 30 ଜଣ ପରେ ହେଇଥିଲେ।
ଓ, ତାଙ୍କୁ ହିସାବ।
ଛୋଟ ଗ୍ରାଇଣ୍ଡର।
କ'ଣ କରିବି?
ଟିକେ ହାତ ମାରିଦେବୁ। ପିଲା ଲୋକ ବହୁତ ଦିନେ ନାହିଁ କାଳେ ନାହିଁ କହିଛି।
ଆଉ ଯୋଉ ଖରିକାଟା ଦବ ଭାଇ କହିଲେ, ସେ ଅଛି ଘରେ
ବଡ଼ ଖରିକାଟା।
ଦୟା ଇଂଲିଶ ଯୋଉ ଇଂଲିଶ କହୁଛି ଭାରି ଖୁସି।
କେଇ କିଲୋ ଚିକେନ କି?
8 କିଲୋ।
8 କିଲୋ ତିନିଟା ପଟୁଳି।
ଦୟା ପଳେଇଲାଣି।
ନା ମ, ଯେମିତି ହବା କଥା ହବ ନା। ଓ
ପାଣି ଫୁଟିଲାନି।
ଇଷ୍ଟର୍ନ ଉଷୁନା ଚାଉଳ ଆଜି ଖାଅ।
ଏ ରେଟ୍ କେତେ ନା କିଲୋ?
70।
ପକା ପକା।
ଲାଗିବ।
ଜରି ତଳି ଯିବ। ଧୁଆ ଧୁଇ କିଛି ନାହିଁ ନାଇଁ?
ହଁ, ଧୁଆ।
ଧୋଇଥିଲେ ଫାଷ୍ଟ ଥର, ସେଗୁଡ଼ା ଧୋଇଲେନି।
ଆଉ ଆଉ ଧୋଇଲିନି। ଏ ଧୁଆ।
ଏ ପିଆଜ କାଟିଛ?
କିଛି କଟା ହେଇନି। ଆଉ ଗ୍ୟାସ୍ କାହିଁ ମୁଁ ବନ୍ଦ କରିଦେଲି ପୁରା।
ସେଦିନ ବାଇନା ଯାଇନି, ଭଲ ହେଇନି।
ଘରେ ପକେଇଦବା।
ହୁଁ, ଗୋଟାଏ କରିଦେ।
ପେଜ ବେ।
ପୁରା ପକେଇ ବାହାର ପଡୁଛି, ହେଇଯିବନି 20-30 ଜଣ ଖାଇଲା ବେଳକୁ ଆଉ ଅଧ କିଲୋ ଆଣିବା ଛୋଟ ଛୋଟ, ନହେଲେ ଏଇ ଯୋଉ ବୁଲିବା ନୁହେଁ, ସବୁ ଯାକ ବାହାରିବ ଗୋଟା ଯୋଉ ଇଏ ହେଇଥିବ।
କେତେ କି 2-3 କିଲୋ ପିଆଜ ବେରଣା ହଉଛି? 9 କିଲୋ, 9 କିଲୋ।
ଚିକେନ 9 କିଲୋ ବା।
ନା, ମୁଁ କହୁଛି ପିଆଜ 9 କିଲୋ।
ସେଟା ହେଇଯିବ ଛୋଟ ଟାଙ୍କିଆ, ସେଇ ଚାରା ହେଇଛି ଚେୟାର ସାଙ୍ଗରେ କାମ। ଇଏ 5 ଲିଟର।
ମୁଁ ପିଇବି, ଛୁଆ ପିଇବି।
ତେଜ।
30 35 ଜଣ।
ହିସାବ ମାନେ ଗଣିଦେଲ ଖାଲି ଏଇଟା ହେଲେ ଚଳେଇଦେବୁ।
କିଛି ପଡ଼ିନି।
ଅନାସୀ ଫୁଲ ନାହିଁ।
ଗ୍ୟାସ୍ ରାଗ କରିବୁନି, ଗ୍ୟାସ୍ କଣ? କିଛି ହବନି, ତୁ ମାର। ନନା ରେଡି ଅଛି। ଗୋଟେ ଲଙ୍କା ପକେଇଦେଲା ଭାଇ। ଏ କୁଟୁ ଫୋନ କର।
ତେଲ ଲଗେଇଦେଲା।
ଅଦା ରସୁଣ।
ଠିକ ଅଛି, ଏଇ ଜଟଣା ଯୋଉ ଯୁଗ ଦେଖିଲୁ ଖୋଲୁ ହେମ ବା।
ପଳେଇ ଆସିବୁ।
ତାଣ୍ଡବ ଡିଜେ।
ଖୋଜିଲେଣି, ନହେଲେ ଖାଇବେନି।
ଉଷୁନା ଖାଇବେ ଯୋଉ ଚଷା ଲୋକ ଆଉ ବାମୁଣ ଯିଏ ଅରୁଆ ଖାଇବେ।
ଆମେ କିନ୍ତୁ ଦବା।
ସେ ଧୋଇକି ରଖିଥିଲା ଦୋକାନରେ।
ଆରେ 9 କିଲୋ କଣ? 9 କିଲୋ 9ଟା ପଡ଼ିବ। 4 4 8 3 11 12ଟା ପଡ଼ିଲାଣି।
ବାପରେ, କରିବା ଲୋକ ମିଲୁ ଆଉ ମିଲୁକୁ ରୋଷେଇ ଆସେ। ଭାଇନା କରୁଛି ରୋଷେଇ ବୋଧେ।
ପିଆଜ ପୋଡ଼ିଗଲା କି?
ଜୋରଦାର ଚିକେନ କଷା ବସା ହେଲାଣି।
କହୁଛି 2 ଦିନ ପହଞ୍ଚିବ।
ଇଏ କି ଗୁଣ ଧଣିଆ?
ଗୋଳା ଗୋଳା ଗୋଳା, ତମେ ଗୋଳା।
ପରେ ପାଣି
ହଁ।
ଭାଇ, ଦେଖୁଛନ୍ତି ତ, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ତ ଆଳୁ ପଡ଼ି ସାରିଲାଣି। ତ ଆମର ଆଗରୁ ଯେତେ ଫିଷ୍ଟି ହେଇଛି, ତ ଭିଡ଼ିଓ ଅପଲୋଡ଼ ହେଇଛି, ତ ସେଥିରେ ଦେଖିନଥିବେ କେବେ ଏତେ ଲୋକଙ୍କ ଭୋଜିର ଯେଉଁ ଆୟୋଜନ ହେଇଛି। ପ୍ରାୟ 35ରୁ 40 ଜଣ ପାଖାପାଖି, 9ରୁ 10 କିଲୋ ଚିକେନ୍ ଆସିଛି। ତ ସବୁଠାରୁ ବଡ଼ ଭୋଜି। ତ ଆମ ଗାଁରୁ କହିବାକୁ ଗଲେ ପୁରା ଡୋର୍ ଟୁ ଡୋର୍ ଅଧିକାଂଶ ପିଲା ଏ ଭୋଜିରେ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ତ ରୋଷେଇ ଚାଲିଛି। ତ ଆଳୁ ପଡ଼ିଯାଇଛି, ତାପରେ ଚିକେନ୍ ପଡ଼ିବ। ତ ରାତି, ସେଥିପାଇଁ ମୁହଁ ବି ମଧ୍ୟ ଦେଖାଯାଉନି। ତ ଲାଇଟ୍ ନାହିଁ, କେବଳ ମୋବାଇଲ ଲାଇଟ୍ରେ ସବୁ ରୋଷେଇ ହେଉଛି। ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ପାଇଁ ଆମର ସବୁ ଅଲଗା ଇଏ ସେଟଅପ୍ ପୁରା ଅଛି। ଯେତେବେଳେ ଆମର ଫିଷ୍ଟ ହୁଏ, ତ ଇଏ ଗ୍ୟାସ୍, ତ ଏଠି ସବୁ ଖୁରି ଫୁରି ଅଲରେଡ଼ି କିଣା ହେଇଯାଇଛି। ତ ଏଥିରେ ଆମର ଚିକେନ୍ ବସିକି ରହିଛି 8-9 କିଲୋ, 9-10 କିଲୋ ପାଖାପାଖି। ଧନିଆ ପତ୍ର, ଲେମ୍ବୁ, ଏଠି ଭାତ। ତ ସେଠି ଆଉ କିଛି ପିଲା ଆସିକି ମଧ୍ୟ କ୍ୟାରମ୍ ବାଡ଼ଉଛନ୍ତି ନା, କ୍ୟାରମ୍ ବାଡ଼ଉଛନ୍ତି, କ୍ୟାରମ୍ ଖେଳୁଛନ୍ତି। ତ ସେଇ ଭାଇ ମଧ୍ୟ ଦେଖିବା।
ତାସ ଖେଳ ବାଲା ବି ଆସିନାହାନ୍ତି। ତାସ ଖେଳ, ତାସ ଖେଳ ହେଇ ଜୁଆ ଖେଳ
ପାଣି ବୋତଲ ଦେଲୁ।
ଆଗରୁ ତୁ ଯୋଉ ବାହାଘର କରୁଛୁ।
ତ ଏଠି ସେଠି ରୋଷେଇ ପାଖରେ ଜଗନ୍ନାଥ, ଏଠି ଆସିକି କ୍ୟାରମ୍ ଖେଳୁଛନ୍ତି ସମସ୍ତେ।
ଶୋଧୁଛନ୍ତି ନା, ସେଠି 2.5 କିଲୋ ଚିକେନ 5 ଜଣ।
ରେକର୍ଡିଂ ହେଉଛି, ନାଇଟ୍ ମ୍ୟାଚ୍। କୋଉଠି 2.5 କିଲୋ ହେଉଛି? କୋଉଠି? କିଶୋର ଏରିଆ।
ସେଠି ମୁଁ କହିଥିଲି।
ନାଇଁ, ମୁଁ ସୁଶାନ୍ତ ଭାଇ ସାଙ୍ଗରେ ଯାଇଥିଲି।
ଘାଣ୍ଟି ଗୋଟା ହାତରେ। ପକେଇ ସାର।
ଏ ଭାଇ ର।
କ୍ୟାରମ୍ ବୋର୍ଡ ଖେଳ ହେଉଛି।
ଭାତ ଦେଲେ ମନା କଲେ ସେ ପଡିଲା। ହେ ବାବା ଆଇଛନ୍ତି, ଇଏ ହାରିବେ।
ଖାଉଥାଅ ହେଲା, ମୁଁ ପୁଣି ଆସିକି ତମକୁ।
ଯିଏ ଖାଇସାରିଲେ ଅଧା ଭାତ, ତାକୁ ଝୋଳ ଦେଇଦେଇକି ବିଦା କରିଦିଅ।
ଆଉ ଝୋଳ ଆଉ ଦରକାର ନାହିଁ, ଖାଉଥାଅ, ମୁଁ ତାପରେ ଆଣିକି ଦେବି।
ରୋଲ ଚାଲିଛି ସବୁ ସେଠି।
ଆଉ କିଏ ରହିଲା?
ଏଇଠି ଏଇଠି।
ତୁ ଏତେ କେମିତି
ମାଧବ ମଞ୍ଜି।
ହଁ,
ମୁଁ ଜାଣିଛି।
ହେଇଗଲା ବା, ଆମେ ଯେତିକି ଜଣ। ସେ ଯୋଉ
ମୋ ଛୁରୀ କଣ ଖାଲି ପଡିଛି?